ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ହୃଦୟରୁ କିଛି କଥାକୁ। ପରମ୍ପରା ଆଳରେ ଆମେ ଆଜି ମଧ୍ୟ ଏପରି କିଛି କାର୍ଯ୍ୟ କରୁଛେ, ଯାହାକି ସାମ୍ପ୍ରତିକ ପରିସ୍ଥିତିରେ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଘଟଣାର ମୂଳ ଉଦ୍ଦେଶ୍ୟ ନ ଜାଣି, ଏହା କେଉଁ ପରିସ୍ଥିତିରେ କାହିଁକି କରାଯାଉଥିଲା ଏହା ନ ଜାଣି, ଏହା ମାନିବା ଦ୍ୱାରା କ'ଣ ଲାଭ କିମ୍ବା କ୍ଷତି ହେଉଛି ଏହା ମଧ୍ୟ ନ ଜାଣି ଆମେ ଏହାକୁ ଅନ୍ଧ ଭାବରେ ମାନି ଆସୁଛେ ପରମ୍ପରାର ନାମ ଦେଇ। ଗୋଟେ ଅଦରକାରୀ ମାନସିକତାର ପ୍ରୟୋଗ ଆଜି ମଧ୍ୟ କରିଚାଲୁଛେ। ଏହାଦ୍ୱାରା କୌଣସି ନା କୌଣସି କୋଣରୁ କେହି ନା କେହି ଅତ୍ୟାଚାରର ଶିକାର ହେଉଛି, ଏହାକୁ ମଧ୍ୟ ଅଣଦେଖା କରିଦେଉଛେ। ଏହି କାର୍ଯ୍ୟଟିକୁ ଆମେ ଜାବୁଡ଼ି ଧରିଛେ ଆମ ପୂର୍ବପୁରୁଷରୁ ଚାଲି ଆସିଛି କହି। ଏହାକୁ ଆମେ ତର୍ଜମା କରୁନାହିଁ କି ବର୍ତ୍ତମାନ ଏହାର ଆବଶ୍ୟକତା ରହିଛି କି ନାହିଁ। କିପରି ଭାବେ ଗୋଟେ ଘଟଣାର ମୁଖ୍ୟ ଉଦ୍ଦେଶ୍ୟ ନ ଜାଣି ଆମେ ଏହାକୁ ପିଢ଼ି ପରେ ପିଢ଼ି ଅନ୍ଧ ଭାବରେ ମାନି ଆସୁଛେ ପରମ୍ପରାର ନାମ ଦେଇ, ଏହାକୁ ଆମେ ଗୋଟେ ଗପ ମାଧ୍ୟମରେ ଚାଲନ୍ତୁ ଶୁଣିବା। ଜଙ୍ଗଲ ମଧ୍ୟରେ ଥିବା ଗୋଟେ ଆଶ୍ରମରେ ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କ ସହ ରହୁଥିଲେ। ଦିନେ ଗୋଟେ ବିଲେଇ ଛୁଆଟେ ରାସ୍ତା ଭୁଲି ସେ ଆଶ୍ରମରେ ଆସି ପହଞ୍ଚିଗଲା। ସେ ବହୁତ ଭୋକିଲା ଥିଲା, ତେଣୁକରି ସାଧୁ ତାକୁ କିଛି ଖାଇବାକୁ ଦେଲେ। ସେ ସେ ଆଶ୍ରମରେ ରହି ବଢ଼ିବାକୁ ଲାଗିଲା। ସାଧୁ ତାକୁ ବହୁତ ସ୍ନେହ ଦେଲେ, ସେ ମଧ୍ୟ ସାଧୁଙ୍କୁ ବହୁତ ଭଲ ପାଇଲା। ସାଧୁ ବାବା ଆଉ ବିଲେଇ ଛୁଆ ମଧ୍ୟରେ ଗୋଟେ ମଧୁର ସମ୍ପର୍କ ଗଢ଼ି ଉଠିଲା। ଏସବୁ ମଧ୍ୟରେ ସାଧୁ ଗୋଟେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଲେ। ସେ ଯେତେବେଳେ ଧ୍ୟାନରେ ବସୁଥିଲେ, ସେ ବିଲେଇ ଛୁଆଟି ତାଙ୍କ କୋଳରେ ଖେଳୁଥିଲା, ତାଙ୍କ ଦାଢ଼ିରେକୁ ଆଉଁସୁଥିଲା, ତାଙ୍କ କାନ୍ଧରେ ଚଢ଼ି ଯାଉଥିଲା, ତାଙ୍କ ମୁଣ୍ଡରେ ଚଢ଼ି ଯାଉଥିଲା, ସେ ତାଙ୍କ ସାଙ୍ଗରେ ଖେଳିବାକୁ ଲାଗୁଥିଲା। ଏହାଦ୍ୱାରା ସାଧୁଙ୍କର ଧ୍ୟାନ ଭଙ୍ଗ ହେଉଥିଲା। ସେଥିପାଇଁ ସାଧୁ ଜଣକ ତାଙ୍କର ଜଣେ ଶିଷ୍ୟଙ୍କୁ ଡାକି କହିଲେ, ଯେ ପର୍ଯ୍ୟନ୍ତ ମୁଁ ଧ୍ୟାନରୁ ନ ଉଠିଛି ସେ ପର୍ଯ୍ୟନ୍ତ ଏ ବିଲେଇଟିକୁ ନେଇ ଗଛରେ ବାନ୍ଧି ଦିଅ। ଶିଷ୍ୟ ଜଣକ ଠିକ୍ ସେହିପରି କଲେ। ସେଇଦିନଠାରୁ ସବୁଦିନ ଆଗ ବିଲେଇକୁ ସେ ଗଛରେ ବନ୍ଧାଯାଏ, ତାପରେ ଯାଇ ସାଧୁ ଧ୍ୟାନରେ ବସନ୍ତି। ଏହା ଗୋଟେ ନିୟମରେ ପରିଣତ ହୋଇଗଲା। ଏହା ଦିନ ପରେ ଦିନ ବିତି ଚାଲିଲା। ସାଧୁଙ୍କର ଦିନେ ମୃତ୍ୟୁ ଘଟିଲା। ଏହାପରେ ସାଧୁଙ୍କ ସ୍ଥାନ ପୂରଣ କରିବା ପାଇଁ ସାଧୁଙ୍କର ଜଣେ ଆଜ୍ଞାଧୀନ ପ୍ରିୟ ଶିଷ୍ୟଙ୍କୁ ତାଙ୍କ ସ୍ଥାନରେ ରଖାଗଲା। ସେ ବି ଯେବେ ଧ୍ୟାନରେ ବସୁଥିଲେ, ତା ଆଗରୁ ବିଲେଇଟିକୁ ଠିକ୍ ସେହି ଗଛରେ ସେହି ସ୍ଥାନରେ ବାନ୍ଧିକି ରଖାଯାଉଥିଲା। ଦିନେ ତ ଅନର୍ଥ ହେଇଗଲା, ଆଶ୍ରମକୁ ବହୁତ ବଡ଼ ସମସ୍ୟା ଆସି ପହଞ୍ଚିଗଲା। ବିଲେଇଟିର ହିଁ ମୃତ୍ୟୁ ହେଇଗଲା। ଶିଷ୍ୟମାନଙ୍କର ଏକ ସଭା ବସିଲା। ବହୁ ବିଚାର ବିମର୍ଶ ପରେ ଶିଷ୍ୟମାନେ କହିଲେ, ଯେ ପର୍ଯ୍ୟନ୍ତ ବିଲେଇକୁ ଗଛରେ ବନ୍ଧା ଯାଉନଥିଲା ସେ ପର୍ଯ୍ୟନ୍ତ ବଡ଼ ଗୁରୁଜୀ ଧ୍ୟାନରେ ବସୁନଥିଲେ। ତେଣୁକରି ଗୋଟେ ବିଲେଇକୁ କେଉଁଠୁ ନା କେଉଁଠୁ ଖୋଜିକି ଆଣିବାକୁ ହିଁ ପଡ଼ିବ। ଶେଷରେ ବହୁତ ଖୋଜାଖୋଜି ପରେ ଗୋଟେ ବିଲେଇଟିଏ ମିଳିଗଲା, ଯାହାକୁ କି ହିଁ ଗଛରେ ବାନ୍ଧା ହେଲା ପରେ ସାଧୁ ଧ୍ୟାନରେ ବସୁଥିଲେ। ଏମିତି କେତେ ବିଲେଇଙ୍କର ମୃତ୍ୟୁ ହେଲାଣି, କେତେ ସାଧୁ ବି ଆସି ଚାଲିଗଲେଣି, କିନ୍ତୁ ଆଜି ମଧ୍ୟ ସେ ଆଶ୍ରମରେ ବିଲେଇକୁ ଗଛରେ ନ ବାନ୍ଧିବା ଯାଏଁ ଆଶ୍ରମର ସାଧୁ ଧ୍ୟାନରେ ବସନ୍ତି ନାହିଁ। ଆଶ୍ରମର ସାଧୁମାନଙ୍କୁ ଯଦି ପଚରାଯାଏ କି ସେପରି କାହିଁକି କରୁଛନ୍ତି, ସେ ଉତ୍ତର ଦିଅନ୍ତି କି ଏହା ଆମର ପରମ୍ପରା, ଆମ ପୂର୍ବରୁ ସବୁ ସାଧୁମାନେ ଏହିପରି କରିଆସିଛନ୍ତି, ସେମାନେ ତ କିଛି ଭୁଲ କରୁନଥିବେ, ଯାହା ବି ହେଇଯାଉନା କାହିଁକି ଆମେ ଆମ ପରମ୍ପରାକୁ ଛାଡ଼ିବୁ ନାହିଁ। ଏ ତ ଗଲା ସେ ଆଶ୍ରମରେ ଥିବା ସାଧୁ ଆଉ ଶିଷ୍ୟଙ୍କର କାହାଣୀ। ଆମେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଏମିତି କିଛି ଅଜଣା କଥାକୁ ମାନି ନେଉଛେ ପରମ୍ପରାର ରୂପ ନେଇ। ଏମିତି କିଛି ଅଜଣା କଥା ଉପରେ ବିଶ୍ୱାସ କରିବା ପୂର୍ବରୁ ଥରଟିଏ ଦେଖିନେବା କି ଏହାଦ୍ୱାରା ଆମେ କୌଣସି ଅନ୍ଧବିଶ୍ୱାସର ଶିକାର ହେଉନାହିଁ ତ, ଏହାଦ୍ୱାରା ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆମେ କାହାକୁ କ୍ଷତି ପହଞ୍ଚାଉନାହିଁ ତ। ଆମେ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଥରଟିଏ ତର୍ଜମା କରିନେବା, ଏହା କରିବା କେତେ ଆବଶ୍ୟକ, ଏହା କରିବା ଦ୍ୱାରା କ'ଣ ଲାଭ କିମ୍ବା କ୍ଷତି ହେଉଛି। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।